ଗଜପତି ଜିଲ୍ଲାର ଚନ୍ଦ୍ରଗିରି ଓ ମୋହନାରେ ସାଇବର ସୁରକ୍ଷା ସଚେତନତା ରଥ। ଆଜିର ଦୁନିଆ ଯେତେ ଡିଜିଟାଲରେ ଅଗ୍ରଗତି କରୁଛି, ସାଇବର ଅପରାଧୀମାନେ ସେତେ ବଢ଼ିବାରେ ଲାଗିଛନ୍ତି। ନିରୀହ ଲୋକମାନେ ମଧ୍ୟ ଏହାର ଶିକାର ହେବାରେ ଲାଗିଛନ୍ତି। ଶିକ୍ଷିତ କୁହନ୍ତୁ ଅବା ଅଶିକ୍ଷିତ ପିଲା କୁହନ୍ତୁ ଅବା ବୁଢ଼ା, ସମସ୍ତେ ଏହି ଅପରାଧର ଶିକାର ହୋଇଥାନ୍ତି। ତେବେ ପୋଲିସ ପ୍ରଶାସନର ମିଳିତ ସହଯୋଗରେ ସାଇବର ସଚେତନତା ରଥ ଆସି ପହଞ୍ଚିଛି ଗଜପତି ଜିଲ୍ଲା ମୋହନା ଥାନା ଚନ୍ଦ୍ରଗିରିଠାରେ। ପ୍ରଥମେ ଚନ୍ଦ୍ରଗିରି ଫାଣ୍ଡି ଅଧିକାରୀ ପୁରୁଷୋତ୍ତମ ପାଇକଙ୍କ ନେତୃତ୍ୱରେ ଲବାରସିଂ ପଞ୍ଚାୟତ, ଜିରାଙ୍ଗ ପଞ୍ଚାୟତ ପରେ ଚନ୍ଦ୍ରଗିରିଠାରେ ପହଞ୍ଚି ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏହି ରଥକୁ ବହୁ ଆଡ଼ମ୍ବରରେ ସ୍କୁଲ ଛାତ୍ରଛାତ୍ରୀ ତଥା ଗ୍ରାମବାସୀ ଭବ୍ୟ ସ୍ୱାଗତ କରିବା ସହ ସଚେତନତା କାର୍ଯ୍ୟକ୍ରମ ଟିଭି ପରଦା ଓ ପଥପ୍ରାନ୍ତ ନାଟକ ମାଧ୍ୟମରେ ଦେଖାଇଥିଲେ। ଏପରିକି ଏକଲବ୍ୟ ବିଦ୍ୟାଳୟରେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ସହ କୁଇଜ୍ ପ୍ରତିଯୋଗିତା ହୋଇଥିଲା। ପରିଶେଷରେ ସନ୍ଧ୍ୟା ସମୟରେ ଗୁଣ୍ଡିଚା ମନ୍ଦିର ପ୍ରାଙ୍ଗଣରେ ପୋଲିସ ବିଭାଗର କର୍ମଚାରୀମାନଙ୍କ ଦ୍ୱାରା ସାଇବର ଠକମାନେ କିପରି ଠକୁଛନ୍ତି, ତାହାର ନାଟକ ମାଧ୍ୟମରେ ଉପସ୍ଥାପନା କରିଥିଲେ। ସେହିପରି ମୋହନା ବ୍ଲକ କାର୍ଯ୍ୟାଳୟଠାରେ ବ୍ଲକ ଅଧ୍ୟକ୍ଷ ରଞ୍ଜୀବ ଶବର, ବିଡିଓ ତପସ୍ୱିନୀ ହାଁସଦା, ମୋହନା ଥାନା ଅଧିକାରୀ ବସନ୍ତ କୁମାର ସେଠୀ ଶୁଭାରମ୍ଭ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା 30 ଫୁଟ ଲମ୍ବର ଏକ ତିରଙ୍ଗା ଧରି ସହର ପରିକ୍ରମା କରିଥିଲେ। ପୋଲିସ ବାହିନୀ ପକ୍ଷରୁ ମୋଟର ସାଇକେଲରେ ଶୋଭାଯାତ୍ରା କରି ମୋହନା ହାଇସ୍କୁଲ ପଡ଼ିଆରେ ପହଞ୍ଚିଥିଲେ। ସେଠାରେ ଏକ ସଭାର ଆୟୋଜନ କରାଯିବା ସହ ନାଟକ ମାଧ୍ୟମରେ ସଚେତନତା କରାଇଥିଲେ ସାଇବର ଟିମ୍। ଏଥିରେ ମୁଖ୍ୟ ଅତିଥି ଭାବେ ଏସ୍ପି ସ୍ୱାତି ଏସ୍ କୁମାର ଥିବାବେଳେ ପୋଲିସ ବିଭାଗର ବରିଷ୍ଠ କର୍ମଚାରୀମାନେ ଉପସ୍ଥିତ ଥିଲେ।
କ'ଣ ଥିଲା ମ୍ୟାଡ଼ାମ ସାଇବର ସୁରକ୍ଷା ନେଇ?
ଆଜି କାର୍ଯ୍ୟକ୍ରମ ଏବେ ବି ଚାଲିଛି। ପ୍ରଥମର କାର୍ଯ୍ୟକ୍ରମ ଥିଲା ଗୋଟେ ସାଇବର ଏକ୍ସପର୍ଟର କ୍ଲାସ୍। ତା ଦେହରୁ ଯୋଉଟା यहाँ ଆମର ଅଞ୍ଚଳରେ ଯୋଉଟା ବି କେସେସ୍ ହେଉଛନ୍ତି, ସେହି ଡିସ୍କସ୍ ହେଇଯାଇଛି। କେମିତି ଆମେ ସେଥିରୁ ସେ ବଞ୍ଚିବା, ଇଏ ବି ଡିସ୍କସ୍ ହେଇଯାଇଛି। ମୁଁ ଆଶା କରୁଛୁ କି ଯଦି ଗୋଟେ ବି ଆଦମୀ, ଗୋଟେ ବି ଯୋଉ ମା ଭଉଣୀ, ପିଲାମାନେ ଯୋଉଟା ଆଟେଣ୍ଡ କରିଲୁ ଆମର ପ୍ରୋଗ୍ରାମ, ଗୋଟେ ବି ଆଦମୀ ଏ କ୍ଲାସେସ୍ ସେ ଗୋଟେ ପଏଣ୍ଟ ଯଦି ମନରେ ରଖିକି ଧ୍ୟାନ ରଖିବି, ତାହେଲେ ଆମ ପ୍ରୋଗ୍ରାମ ସକ୍ସେସ୍, ନାହିଁ ତ ନାହିଁ। ଆଉ ଗୋଟେ ଜିନିଷ ଅଛି, ଏସ୍ଟରଡେ और ଆଜି ମୋହନାରେ ଥିଲା, କାଲି ଆଡ଼ବାରେ ଥିବ। ତ ମୁଁ ये ବି ଅନୁରୋଧ କରିବି ଆଡ଼ବା लोगों के लिए ବି କି ସେଥିରୁ ବି ଆଚ୍ଛା ପାର୍ଟିସିପେସନ କରିକି, ଫର ଏକ୍ସାମ୍ପଲ ଡ୍ରାମା ସବୁ ଆଉ ସବୁ ଜିନିଷ ଆମର ପୋଲିସ ଲୋକ ବି, ପୋଲିସ ରିଜର୍ଭ ସେ ଆମର ପୋଲିସ ଗୋଟେ SI plus team ବି ଡ୍ରାମା ସବୁ କେମିତି ଇଣ୍ଟରେଷ୍ଟିଂଲି ଲୋକ ପାଖରେ ମେସେଜ ପହଞ୍ଚିବା ପାଇଁ ପ୍ରିପେୟାର କରିଛି। ମାନେ ଅଲଗା ଅଲଗା କ୍ରାଇମ୍ ଯୋଉ ହଉଛନ୍ତି, ଗୋଟେ ଜିନିଷ ଅଛି, ସବୁବେଳେ ଆମେ କହୁଛୁ କି କିଏ ଭଲନରେବଲ, ସବୁ ଲୋକ ଭଲନରେବଲ ଅଛି, मैं ଅଛି, आप ଅଛି, କେବେ ବି ଭଲନରେବଲ ଅଛି। ତ ସେଥିପାଇଁ ଏବେ ଯୋଉଟା କ୍ରାଇମ୍ ହଉଛି, ସେ ଆମେ ଜାଣିବାର ଅଧିକ ଦରକାର।
ମ୍ୟାଡ଼ାମ, ଏବେ ଯୋଉ ଗୀତ ନାଚ ମାଧ୍ୟମରେ, ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଆଦିବାସୀ ଅଞ୍ଚଳରେ ଆପଣ ଯୋଉ କରୁଛନ୍ତି ପ୍ରୋଗ୍ରାମ, କେତେ ଏଇଟା ଲାଭଦାୟକ ହେଇପାରିବ ବୋଲି ଭାବୁଛନ୍ତି? କେତେ ଲୋକ ଇନ୍ସପାୟାର ହେଇପାରିବେ ଏଇଟା?
वो ଆମେ ୱେଟ୍ କରିବାକୁ ପଡ଼ିବ କି କେତେ ଲାଭ ଯାଏ ଦେଖିବା ପାଇଁ, ମାନେ କେତେ କ୍ରାଇମ୍ ଇଏ ତ ଆମେ ସବୁ ଅଞ୍ଚଳରେ କରୁଛନ୍ତି, କିନ୍ତୁ ଏବେ ଯୋଉଟା କ୍ରାଇମ୍ ରେଟ୍ ଅଛି ସାଇବର କ୍ରାଇମ୍ ଉପରେ, ସେ କେତେ କମ୍ ହେଇଯିବ, ତାହେଲେ ହିଁ ଆମକୁ ଫିଡବ୍ୟାକ୍ ଦରକାର ପଡ଼ିବ କି କେତେ ଲାଭ ଯାଏ ନାହିଁ।
ଆଶା କରିବା କି ମ୍ୟାଡ଼ାମ, ଆଗକୁ ସାଇବର କ୍ରାଇମ୍ ପୁରା ରୋକାଯାଇପାରିବ?
ରୋକା ଯାଇପାରିବେ ନାହିଁ, वो ଆମେ ସବୁବେଳେ ଧ୍ୟାନ ରଖିବାକୁ ପଡ଼ିବ, କ୍योंकि ସାଇବର କ୍ରିମିନାଲ୍ସ ଚାଲାକ ଅଛି, ପ୍ଲସ୍ ସାଇବର କ୍ରାଇମ୍ ବଢୁଛନ୍ତି। ସେମାନେ ଯୋଉ ୟୁଜ୍ କରୁଛୁ ଟେକ୍ନିକ୍, ଆଜି ଆମେ ଏତେ ଟେକ୍ନିକ୍ ଜାଣୁଛୁ, କିନ୍ତୁ କାଲି ସେମାନେ ନୂଆ ଟେକ୍ନିକ୍ लेकर ଆସିବେ। ଆପଣଙ୍କୁ ବି ପତା ଅଛି, କମ୍ପ୍ୟୁଟର ଗୋଟେ କମ୍ପ୍ଲିକେଟେଡ୍ ଜିନିଷ, ମୋବାଇଲ ଗୋଟେ କମ୍ପ୍ଲିକେଟେଡ୍ ଜିନିଷ, ତାର ଆପ୍ସ ବି ଗୋଟେ। ଫର ଏକ୍ସାମ୍ପଲ, 5 ଇୟର୍ସ ପୂର୍ବରୁ UPI ଏତେ ପ୍ରବଳ ନାହିଁ ଥିଲା, ତ 5 ଇୟର୍ସ अभी UPI ପ୍ରବଳ ଅଛି, ସେଥିପାଇଁ UPI related crimes ବଢୁଛନ୍ତି। ତ ଆମେ କେବେ ବି କହିପାରିବେ ନାହିଁ କି ଗୋଟେ ସାଇବର କ୍ୟାମ୍ପେନ୍ କରିକି ବନ୍ଦ କରିପାରିବେ ନାହିଁ, କିନ୍ତୁ ଲୋକ ଉପରେ ଟିକେ
Impact।
ସଚେତନ।
ସଚେତନ ହେବ। और କ'ଣ କି କିଛି, ଫର ଏକ୍ସାମ୍ପଲ, ରିସେଣ୍ଟଲି ମୁଁ ଗୋଟେ ଭିଡ଼ିଓ ଦେଖିଲା, ଗୋଟେ ସାଇବର କ୍ରିମିନାଲ ଗୋଟେ लड़की को कॉल कर दिया और कहा कि मैडम, आपका क्रेडिट कार्ड नंबर ये है ना? ତ ସେ ଜାଣିଛି କି ସାଇବର କ୍ରିମିନାଲ, ତ ସେ ନାହିଁ ତ ନାହିଁ ଏମିତି ରିପ୍ଲାଏ କରିକି उसको ଟକାଉଛି। ତ ଇଏ କନଫିଡେନ୍ସ हमारा ଲୋକରେ ଟିକେ ଆସିବାର ଅଛି ଇଏ।
ଗଜପତି ଜିଲ୍ଲାରୁ ବ୍ୟୁରୋ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।